ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗଞ୍ଜାମ ଜିଲ୍ଲାରେ ଆସିକା ସଂସଦୀୟ କ୍ଷେତ୍ରର ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ତେବେ ଆମେ ଆଜି କହୁଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯିଏକି ବିଧାୟକ ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ସୁଲକ୍ଷଣା ଦେବୀଙ୍କ କଥା। ଗାଁ ଗାଁ ବୁଲି ଖରାକୁ ଖାତିର ନକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ରାଜ୍ୟ ସରକାରଙ୍କ ଯୋଜନା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛି। ତେବେ ଆଜି ଆମେ ଅଛୁ ଧରାକୋଟ ବ୍ଲକର ମୁଣ୍ଡମରେଇ ଗ୍ରାମ ପଞ୍ଚାୟତରେ ଅଛୁ। ରାଣୀ ଯିଏକି ପ୍ରାର୍ଥିନୀ ଅଛନ୍ତି ଗୀତାଞ୍ଜଳି ସୁଲକ୍ଷଣା ଦେବୀ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ନିର୍ବାଚନ ପାଖେଇ ଆସୁଛି, ମାତ୍ର ଆଉ ହାତରେ 2 ଦିନ ରହିଲା ପ୍ରଚାର ନିର୍ବାଚନର ଶେଷ ତାରିଖ, ତଥାପି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ମୁଦ୍ଦା ରହିଛି ମୁଦ୍ଦାକୁ ହେଲେ ମଧ୍ୟ ନେଇକରି ଭୋଟ ଭିକ୍ଷା ମାଗୁଛନ୍ତି। ତ କିଭଳି ରଣକୌଶଳ ରହିଛି ଏଇ 2024 ନିର୍ବାଚନ ଆପଣଙ୍କ ପାଇଁ?
ଆମର ଯେଉଁ ନିର୍ବାଚନ କ୍ୟାମ୍ପେନ୍ ଅଛି ସେଇଟା ଲାଷ୍ଟ ପର୍ଯ୍ୟାୟକୁ ଆସିଲାଣି, ଆମର ଶେଷ ପର୍ଯ୍ୟାୟକୁ ଆସିଲାଣି। ଆଉ ଆଜି ଆମର ଧରାକୋଟର ଲାଷ୍ଟ ଦିନ ଅଛି। ଆପଣମାନେ ଦେଖୁଥିବେ, ଆମର ଏତେ ଖରା ହେଲେ ମଧ୍ୟ ଲୋକ ଏତେ ସମର୍ଥନ ଦେଉଛନ୍ତି, ଲୋକ ଆମ ସହିତ ବହୁତ ଅଛନ୍ତି ଆଉ ବହୁତ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉ ଆମକୁ ବହୁତ ଭଲ ପାଉଛନ୍ତି। ବହୁତ ଭଲ ରେସ୍ପନ୍ସ ମିଳୁଛି। ଆଗାମୀ ଦିନରେ ଲାଗୁଛି ବହୁତ ଭଲ ହେବ।
ତ ଆପଣ ବିଭିନ୍ନ ସାନଖେମୁଣ୍ଡି ଧରିକିରି ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତକୁ ପଞ୍ଚାୟତ ବୁଲି ଶେଷ ପର୍ଯ୍ୟାୟ ସରିଲାଣି ନିର୍ବାଚନ ପ୍ରଚାର, କେତେ ଲୋକଙ୍କ ପାଖରେ ଉତ୍ସାହ ମିଳୁଛି ଆଉ କେତେ ଆଶା ରଖି ବିଜୟ ହେବ ବୋଲି ସମ୍ଭାବନା ରଖିଛନ୍ତି?
ଦେଖନ୍ତୁ, ଆମେ ଯେଉଁ ବି ଗାଁକୁ ଯାଉଛୁ ଲୋକମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ମିଳୁଛି, ସାନଖେମୁଣ୍ଡି ବ୍ଲକ ହଉ କିମ୍ବା ଧରାକୋଟ ବ୍ଲକ ହଉ। ମୁଁ ଆଶା କରୁଛି ଯେ ଯେତେ ସ୍ନେହ ଶ୍ରଦ୍ଧା ମିଳୁଛି ସେତେ ଭଲ ଭାବରେ ଆମକୁ ଭୋଟ ବି ମିଳିବ ଆଉ ବହୁତ ଭଲ ହେବ।
ନିଶ୍ଚିତ ଯେ ଆଶା ରଖିଛନ୍ତି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିତ ବିଜୟ ହେବେ ବିଜୁ ଜନତା ଦଳ। ତେବେ ଆମ ପାଖରେ ଯିଏକି ଅଛନ୍ତି ଅଧ୍ୟକ୍ଷ ଅଛନ୍ତି, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, କ'ଣ କହିବେ? ରାଣୀ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ତ ରଣନୀତି କେମିତି ରହିଛି?
ଆପଣମାନେ ଦେଖୁଛନ୍ତି, ଆମର ମୁଣ୍ଡମରେଇ ଗ୍ରାମ ପଞ୍ଚାୟତକୁ ଆମେ ଆସିଛୁ। ଲୋକମାନଙ୍କର ବହୁତ ଉତ୍ସାହ ଅଛି ଆଉ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି। ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକମୁଖୀ ଯୋଜନା ଅଛି, ତାକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ ଆଉ ଲୋକମାନଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି।
ନିଶ୍ଚିତ ଭାବେ ଯେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି, ଯାହାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯିଏକି ଆମ ପାଖରେ ଯିଏ ଏଇ ମୁଣ୍ଡମରେର ଯିଏ ମଙ୍ଗ ଧରିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ରାଣୀଙ୍କ ସହିତ ବୁଲୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି, ପାଖାପାଖି କେତେ ଭୋଟର ବ୍ୟବଧାନରେ ଆପଣ ଏଇ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜୟ ବୋଲି ଆଶା ରଖିଛନ୍ତି?
ଆମେ ଯେଉଁ ଭୁଲ ସାନଖେମୁଣ୍ଡିବାସୀ କରିଥିଲୁ, ବର୍ତ୍ତମାନ ବହୁତ ଲୋକ ପସ୍ତେଇଲେଣି। ଆଉ ସେ ଭୁଲ ଆମେ ଆଗାମୀ ଦିନରେ ହେବାକୁ ଦେବୁନୁ। ଆମେ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ଜୟଯୁକ୍ତ କରିବ ବୋଲି ସାନଖେମୁଣ୍ଡି ଲୋକ ଭାବି ନେଲେଣି, ନିଶ୍ଚୟ ବିଜୟ କରିବେ। ଯେଉଁ ଆମେ ବିରୋଧୀ ଦଳର ବିଧାୟକ କରି ଆମେ ଆଜି ବିକାଶ ହେଇପାରୁନି। ଲୋକଙ୍କୁ 500, 1000, 20,000, ଲକ୍ଷେ ଦେଇ ମୁଣ୍ଡ କିଣିବାରେ ଲାଗିଛନ୍ତି। ଲୋକ ଯେଉଁ ଆଗରୁ ଭୁଲ କରିଥିଲେ, ଆଉ ସେ ଭୁଲ ପୁନରାବୃତ୍ତି କରିବେନି ବୋଲି।
ପାଖାପାଖି କେତେ ଭୋଟରେ ଜିତିବେ?
ଆମେ ନିଶ୍ଚୟ ଏଥର 30,000ରୁ ପରେ ଭୋଟ ବ୍ୟବଧାନରେ ବିଜୟ କରିବୁ।
ତାଙ୍କ ସମର୍ଥକମାନେ କହୁଥିଲେ ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଗୀତାଞ୍ଜଳି ସୁଲକ୍ଷଣା ଦେବୀ ପାଖାପାଖି 30,000ରୁ ଅଧିକ ଭୋଟରେ ବିଜୟ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ମୁଣ୍ଡମରେଇ ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।